ମହିଳା କଂଗ୍ରେସର state vice president, ex executive member ex, ଆଉ ଗୁଡ୍ ନେମ୍ ହେଲା ମତି କୈବର୍ତ୍ତ। କଳାହାଣ୍ଡିରେ, ପୁରା ସାରା ଓଡ଼ିଶାରେ ଆଜି ଦେଖୁଛନ୍ତି ସବୁଠି ଆନ୍ଦୋଳନ ହେଉଛି। ତାର ବିଷୟବସ୍ତୁ ହେଲା, ଆମର ଯୋଉ ବିଜେପି ସରକାର ଆଜି ଅଛନ୍ତି, ସେମାନେ ଜାଣିବା କଥା ଯେ ନାରୀ ନିର୍ଯାତନା ହବ ନାହିଁ ବୋଲି ଯୋଉ କମିଟମେଣ୍ଟ କରିଥିଲେ, ଆଜି ସେମାନେ କମିଟମେଣ୍ଟର ତଳେ ଉତରି ଯାଇଛନ୍ତି। ସେମାନେ ନିର୍ଯାତନା ବଢ଼େଇ ଚାଲିଛନ୍ତି ଓଡ଼ିଶାରେ। ସେମାନେ କରିବା କଥା ନଥିଲା। ଏତେ ଅତ୍ୟାଚାର ବାଦ ବି ସେମାନେ କହୁଛନ୍ତି ଅତ୍ୟାଚାର ହେଇନି ବୋଲି। ଯଦି ହେଇନି, ଆଜି କଂଗ୍ରେସ ପାର୍ଟି ପିସିସି ସଭାପତି ଭକ୍ତ ଚରଣ ଦାସ ତାଙ୍କର ଅଭିଯୋଗରେ, ତାଙ୍କର ମତାମତରେ, ତାଙ୍କର ବାର୍ତ୍ତାରେ ଆଜି ସାରା ଓଡ଼ିଶାରେ ଆଜି ଆନ୍ଦୋଳନ ଆଉ କଲେକ୍ଟର ଅଫିସ ଘେରାଉ ଚାଲିଛି। ଯଦି ଏଇ ଆନ୍ଦୋଳନରେ ନାରୀର ନିର୍ଯାତନା ଯଦି କିଛି କମ ନ ହୁଏ, ତ ଆଗାମୀ ଦିନ କଂଗ୍ରେସ ପାର୍ଟି ପୁରା ନିଆଁ ଜଳେଇଦବ ଭାରତରେ। ନାରୀର ନିର୍ଯାତନା ଯଦି କମ ନ ହବ ଆଉ ଗରିବ ଲୋକର ଯଦି ଯେତେ ବି ଦୁଃଖ ଯଦି ମୋହନ ମାଝୀ ଶୁଣିବେ ନାହିଁ, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଖାଲି 24 ଘଣ୍ଟା କହୁଛନ୍ତି ସବୁ କାମ ଭଲ ହେଇଛି, କିନ୍ତୁ କଣ ଭଲ ହେଇଛି? କିଛି ଭଲ ହେଇନି। ଆଜି ପଶ୍ଚିମ ଓଡ଼ିଶା ଦେଖନ୍ତୁ, ଆଜି ସାରା ଭାରତରେ ଦେଖନ୍ତୁ, ନାରୀ ନିର୍ଯାତନା ଛୋଟ ଶିଶୁରୁ ବଡ ବୃଦ୍ଧା ତକ, ଛୋଟ ଶିଶୁରୁ ବୃଦ୍ଧା ତକ ନାରୀ ଅତ୍ୟାଚାର ଚାଲିଛି, କିନ୍ତୁ ତାର ପ୍ରତିକାର ଏବେ ବି ହଉନି। ତାର ପ୍ରତିକାର ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି କରିବାକୁ ପଡିବ। ଯଦି ନଚେତ ନ କରିବେ, ଆଗାମୀ ଦିନ ନିଆଁ ଜଳିବ। ଆମ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ପାର୍ଟି, ସିଏ ସବୁ ପୁରା ଭାରତରେ ନିଆଁ ଜଳେଇ ଦେବେ। ନାରୀ ନ୍ୟାୟ ମିଳିବା ଦରକାର। ଯଦି ନ୍ୟାୟ ନ ମିଳିବ, ଏମିତି ଆମର
ଏ ଆନ୍ଦୋଳନ ନୁହେଁ, ମୋହନ ମାଝୀର ସରକାର ମହିଳାମାନଙ୍କର କବର ଉପରେ ଠିଆ ହେଇଛି। ଓଡ଼ିଶା ରାଜ୍ୟରେ ସରକାର ଆସିବାରୁ ମାତ୍ର 7 ମାସ ମଧ୍ୟରେ ସାରା ଓଡ଼ିଶାର ମା ଭଉଣୀଙ୍କ ପ୍ରତି ଯେଉଁଭଳି ଧର୍ଷଣ ଚାଲିଛି, ଅରାଜକତା ଚାଲିଛି, ବଧୂ ହତ୍ୟା ଚାଲିଛି, ଗାଁ ଗହଳିରେ ନାବାଳିକାମାନଙ୍କ ପ୍ରତି ଧର୍ଷଣ ଚାଲିଛି, ତା ବିରୁଦ୍ଧରେ ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସ ସମଗ୍ର ଉତ୍କଳ ରାଜ୍ୟର ଯେତେ ସବୁ ଜିଲ୍ଲା ଅଛି, ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛନ୍ତି। ଆଜି କଳାହାଣ୍ଡିର ସଦର ମହକୁମାରେ ଅଭୂତପୂର୍ବ ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନ ସୂଚାଇ ଦେଉଛି ଯେ ଏ ସରକାରର ଜଡ଼କୁ ଭାଙ୍ଗି ସମଗ୍ର ଉତ୍କଳ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଆଜି କଂଗ୍ରେସ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆଜି ନୁହେଁ, ବହୁ ଦିନରୁ 21 24 ବର୍ଷ କାଳ ବିଜେଡିର ଶାସନରେ ଯେଉଁ ଆପଣମାନେ ଜାଣିଥିବେ ପୋଡ଼ାଗଡ଼ ଗଣଦୁଷ୍କର୍ମ, କୁନ୍ଦୁଲି ଗଣଦୁଷ୍କର୍ମ, ଆପଣମାନଙ୍କର ଘୁମଣ୍ଡଳି ଗଣଦୁଷ୍କର୍ମ, ଲାଞ୍ଜିଆ ପେଡ଼ା ଗଣଦୁଷ୍କର୍ମ, ଯେତେ ସବୁ ଦୁଷ୍କର୍ମ ଘଟିଛି, ସବୁଥିରେ କଂଗ୍ରେସ ତାର ଆତ୍ମସମ୍ମାନକୁ ମହିଳାମାନଙ୍କୁ ରକ୍ଷା କରିବା ପାଇଁ ଲଢ଼େଇ କରିଛି ଏବଂ ଲଢ଼େଇ ଜାରି ରଖିବ।
ଆଜି ଓଡ଼ିଶା ସାରା ମହିଳା ପ୍ରତି, ଖାସ କରି ଆଦିବାସୀ ହରିଜନ ଛାତ୍ରଛାତ୍ରୀ, ତାଙ୍କ ଉପରେ ଯେଉଁ ପ୍ରକାର ବଳାତ୍କାର ହେଉଛି, ଇଭେନ୍ ଆଶ୍ରମ ସ୍କୁଲମାନଙ୍କରେ ସେମାନେ ଗର୍ଭବତୀ ହେଉଛନ୍ତି ଏବଂ ଶିଶୁ କନ୍ୟାର, ପୁଅ କନ୍ୟାର ସେମାନେ ମା ହେଇପାରୁ ଯାଉଛନ୍ତି।